ଶାସକ ଦଳ ଭାବେ ବିଧାନସଭାରେ ବିଜେଡିର ପଞ୍ଚମ ଇନିଂସ। ଆରମ୍ଭରୁ ସୁରୁଖୁରୁରେ ସମସ୍ତଙ୍କ ସହଯୋଗରେ ଗୃହ ପରିଚାଳନା ପାଇଁ ଶାସକ ଦଳ ପ୍ରସ୍ତୁତ ହେଉଛି। ଫନି ଓ ଚାଷୀ ପ୍ରସଙ୍ଗରେ ସବୁ ପ୍ରକାର ଆଲୋଚନା ପାଇଁ ଦଳ ସଜାଗ ରହିଛି। ଅଧିବେଶନ ଆରମ୍ଭ ପୂର୍ବରୁ ଆଜି ବସିଥିଲା ବିଜେଡି ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଦଳ ପ୍ରସ୍ତୁତ କରିଥିଲା ରଣନୀତି।
During this assembly session, we are open to discussions in all matters regarding Odisha. We look forward to the cooperation of the central government, and of course, we will follow up on all our manifestos made, promises made to the people.
ପ୍ରଥମ ପର୍ଯ୍ୟାୟରେ ହେବ 25 ଜୁନରୁ 2 ଜୁଲାଇ ଯାଏଁ ଏବଂ ଦ୍ୱିତୀୟ ପର୍ଯ୍ୟାୟ ହେବ 12 ଜୁଲାଇରୁ 8 ଅଗଷ୍ଟ ଯାଏଁ। ଏ ଅଧିବେଶନ ଭିତରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଆସିବାର ସମ୍ଭାବନା ରହିଛି। ଚଳିତ ଅଧିବେଶନରେ ମଧ୍ୟ ଆମେ ଓଡ଼ିଶାବାସୀକୁ 2019 ସାଧାରଣ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଛୁ, ସେ ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ସରକାରୀ କାର୍ଯ୍ୟକ୍ରମ ରୂପେ ତାକୁ ଗ୍ରହଣ କରାଯାଇଛି।
ଏଥର ବିଧାନସଭାରେ ଚିତ୍ର ଭିନ୍ନ। ପ୍ରମୁଖ ବିରୋଧୀ ଦଳ ସ୍ଥାନ ହରାଇଛି କଂଗ୍ରେସ। ବିଜେପି ଏବେ ଗୃହରେ ପ୍ରମୁଖ ବିରୋଧୀ ଦଳ। କିନ୍ତୁ ନବୀନ ମୋଦିଙ୍କ ସୁସମ୍ପର୍କ ଚର୍ଚ୍ଚା, ବିଶେଷ କରି ରାଜ୍ୟସଭା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବକୁ ବିଜେଡିର ସମର୍ଥନ ଭିତରେ ରାଜ୍ୟ ବିଜେପିର ଭୂମିକା କ'ଣ ରହିବ, ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। ଦଳ କିନ୍ତୁ ସ୍ପଷ୍ଟ କରିଛି, ପ୍ରମୁଖ ବିରୋଧୀ ଦଳର ଦାୟିତ୍ୱ ନିର୍ବାହ କରିବ। ଫନି ପରବର୍ତ୍ତୀ ସ୍ଥିତି, ଧାନ ବିକ୍ରିରେ ସମସ୍ୟା, ଆଇନ ଶୃଙ୍ଖଳା ଆଦି ପ୍ରସଙ୍ଗ ଜୋରଦାର ଢଙ୍ଗରେ ଉଠାଇବ ବିଜେପି।
ବିଲକୁଲ ପୁରା ସ୍ୱର, କୌଣସି ଅନକମ୍ପ୍ରମାଇଜ ଲାଗି ସାଲିସ ବିହୀନ ଭାବରେ ଆମେମାନେ ଯେଉଁ ମୁଦ୍ଦା ଅଛି, ଯେଉଁ ଇସ୍ୟୁସ୍ ଅଛି, ଆମେ ସେଟାକୁ ବିଧାନସଭାରେ ଫନି ହେଲା, ଆଜି ପର୍ଯ୍ୟନ୍ତ ରେଷ୍ଟୋରେସନ୍ କାର୍ଯ୍ୟ ହେଇନାହିଁ। ସରକାର ଗୋଟେ ଅଛି ବୋଲି ଜଣାପଡ଼ୁନାହିଁ ଏଠି। ତାପରେ ଧାନ ବିକ୍ରି ନାହିଁ। ଗୋଟିଏ ମାସରେ କେତେ ଗୁଡ଼ିଏ ହତ୍ୟାକାଣ୍ଡ ଓଡ଼ିଶା ଭଳିଆ ଗୋଟେ ସରଳ ରାଜ୍ୟରେ ହେଲା। ଏସବୁ ଅନେକ ଇସ୍ୟୁ ଅଛି।
ବିରୋଧୀ ଦଳର ଭୂମିକା ଠିକ୍ ଢଙ୍ଗରେ ଦେଖେଇବା। ଆଗାମୀ 2024ରେ ନବୀନ ବାବୁଙ୍କର ସରକାର କ'ଣ ହେବ, ବିଜେପି ସେଠି ବସିବ କି ନାହିଁ, ତାର ବ୍ୟବସ୍ଥା ଆମେ କରିବା।
ସେପଟେ ସଂଖ୍ୟା କମିଥିଲେ ବି ଲୋକଙ୍କ ସ୍ୱର ତୀବ୍ର ଭାବେ ଉଠାଇବ ବୋଲି କଂଗ୍ରେସ କହିଛି। ଫନି କ୍ଷୟକ୍ଷତି, ନିଯୁକ୍ତି, ଚାଷୀଙ୍କ ବୀମା, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପ୍ରସ୍ତୁତି ଆଦି ପ୍ରସଙ୍ଗ ଉଠାଇବାକୁ ଦଳ ରଣନୀତି ପ୍ରସ୍ତୁତ କରିଛି।
ସଂଖ୍ୟା ବହୁତ ଥିଲେ ବି ପାଟିଟା ଯଦି ବନ୍ଦ ଥିବ, ତାହେଲେ ତ କଥା ଉଠିପାରିବନି। ସଂଖ୍ୟା କମ୍ ଥିଲେ ବି ଯଦି ପାଟି ଖୋଲୁଛି, ତାହେଲେ ଲୋକଙ୍କର ଦାବି ଆମେ ଉପସ୍ଥାପିତ କରିପାରିବୁ। ଆମେ ନିଶ୍ଚିତ ଭାବରେ ଲୋକଙ୍କର ସମସ୍ୟା ଗୃହରେ ଉପସ୍ଥାପିତ କରିବୁ। ଚେଷ୍ଟା କରିବୁ ସରକାରକୁ ବାଧ୍ୟ କରିବା ପାଇଁ, ଲୋକଙ୍କର ଦାବି ଗ୍ରହଣ କରିବା ପାଇଁ।
25 ତାରିଖରେ ଆରମ୍ଭ ହେବ ଅଧିବେଶନ। ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ ପୂର୍ବରୁ ଆସନ୍ତାକାଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସର୍ବଦଳୀୟ ବୈଠକ ଡାକିଛନ୍ତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନଙ୍କର ଓ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।